ବେଆଇନ ବଜ୍ରକାପ୍ତା ଚୋରା ଚାଲାଣ ନେଇ ବାଲିଗୁଡ଼ା ବନ ବିଭାଗର ଚଢ଼ାଉ। ବୁଧବାର ଏକ ଜୀବନ୍ତ ବଜ୍ରକାପ୍ତାକୁ ଉଦ୍ଧାର କରିବା ସହ ଚାରି ଜଣଙ୍କୁ ଗିରଫ କରିଛି ବନ ବିଭାଗର ମିଳିତ ଟିମ୍। ଚୋରା ଚାଲାଣ ପାଇଁ ସଜବାଜ ସମୟରେ ଗ୍ରାହକ ବେଶରେ ମାଡ଼ି ବସିଥିଲା ବନ ବିଭାଗର 10 ଜଣିଆ ଟିମ୍। ବାଲିଗୁଡ଼ା ବନଖଣ୍ଡର ଡିଏଫ୍ଓ ବିଶ୍ୱରାଜ ପଣ୍ଡାଙ୍କ ନିର୍ଦ୍ଦେଶ ଅନୁଯାୟୀ ଦୁଇ ଜଣ ଏସିଏଫ୍ଙ୍କ ନେତୃତ୍ୱରେ 10 ଜଣିଆ ଟିମ୍ ବାଲିଗୁଡ଼ା ରେଞ୍ଜ ମିଡ଼ିଆକିଆ ଗାଁରେ ପହଞ୍ଚିଥିଲେ। ଏହି ଘଟଣାରେ କୋଟଗଡ଼ ଥାନା ପାରିଗଡ଼ ଗାଁର ଭୀମସେନ ବଡ଼ସେଠ, ଟିକାବାଲିର ସୀତାଂଶୁ ମୁଖିଆ, ମହାସିଂହ ଗ୍ରାମର ମହାଦେବ ବେହେରା ଦଳାଇ, ଜଗ ଗାଁର ସୁଖଦେବ ଦିଗାଲ ମୋଟ ଚାରି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। କନ୍ଧମାଳ ଜିଲ୍ଲାରେ ବଜ୍ରକାପ୍ତା ରାକେଟ୍ ସକ୍ରିୟ ହୋଇଥିବା ନେଇ ବନ ବିଭାଗ ସନ୍ଦେହ କରୁଛି।
ଗତକାଲି ଆମେ ତ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇକି ଗୋଟେ ପାଙ୍ଗୋଲିନ୍ ଅଛି ଏବଂ କିଛି ଲୋକ ତାକୁ ଟ୍ରେଡ଼ିଂ ପର୍ପସ୍ରେ ଆଣୁଛନ୍ତି। ତେଣୁ ଆମେ ଆମର କିଛି ଷ୍ଟାଫ୍କୁ ପ୍ଲାଣ୍ଟେଡ଼ କଲୁ, led by the ACF enforcement and other ACF, ଏବଂ ତାକୁ ପ୍ଲାଣ୍ଟ କରି ଆମେ ତାକୁ ଧରିବାର ସକ୍ଷମ ହେଲୁ।
କେମିତି କ'ଣ ସାର୍ ଧରାହେଇଥିଲା, କୋଉ ଲୋକେସନରେ ଧରାହେଇଥିଲା, କେତେ ଜଣ କରା?
ହଁ, ସାଧାରଣତଃ ଆମେ ତାକୁ ବର୍ତ୍ତମାନ ବାଲିଗୁଡ଼ାରୁ ଆପଣଙ୍କର ନୂଆଗାଁ ପର୍ଯ୍ୟନ୍ତ ଯେତିକି ଅଛି ଏବଂ ଅନ୍ୟାନ୍ୟ ସେନ୍ସିଟିଭ୍ ଲୋକେସନ୍ ଯେଉଁଗୁଡ଼ାକ ଆମେ ଟ୍ରେସ୍ କରୁଥିଲୁ, ସେଗୁଡ଼ାରେ ଆମ ଷ୍ଟାଫ୍କୁ ଆମେ ପ୍ରାୟ ଆପଣଙ୍କର ଇନ୍ ଡିସଗାଇଜ୍ ବା ଛଦ୍ମବେଶ ରଖିଥିଲୁ, ପ୍ଲେନ୍ ସିଭିଲ୍ ଡ୍ରେସ୍ରେ ମଧ୍ୟ ରଖିଥିଲୁ। ତାପରେ ତାଙ୍କ ସହିତ ଗୋଟେ ମଧ୍ୟ ଟେଲିଫୋନିକ୍ କନଭରସେସନ୍ କରିକିନା ଗୋଟେ ଡିଲ୍ର ମଧ୍ୟ ତାଙ୍କୁ ମଧ୍ୟ ଇଏ କରାଗଲା, ଯେଉଁଟାକି ଫର୍ the ମାନେ purpose of investigation and nabbing। ତାପରେ ତାଙ୍କୁ ଧରିବାରେ ସକ୍ଷମ ହେଲୁ।
କେମିତି ସାର୍, ଏ ଯୋଉ ଲିଙ୍କ କିଛି କୋଉଠିକି ଯାଉଥିଲା ଲିଙ୍କ?
ବର୍ତ୍ତମାନ ତ ଆମେ ତାଙ୍କୁ ତାର ଇଣ୍ଟରୋଗେସନ୍ କରୁଛୁ ଏବଂ ତାକୁ ମଧ୍ୟ କୋର୍ଟକୁ ଚାଲାଣ କରୁଛୁ। ତେଣୁ ତାର ଡିଟେଲ୍ ଆପଣଙ୍କର ଇନଭେଷ୍ଟିଗେସନ୍ ଆପଣ ଯେତେବେଳେ ଆମେ ତାକୁ ପାଇବୁ, ଆମେ ତାକୁ ଜଣାଇବୁ।
ସାର୍, ଯେଉଁ ବଜ୍ରକାପ୍ତାଟା କେତେରେ ବିକା ହେଉଥିଲା ବୋଲି ଯାହା?
ଯାହା ବଜ୍ରକାପ୍ତାକୁ ସେମାନେ ନର୍ମାଲ ଡିଲ୍ କରୁଛନ୍ତି, ତାଙ୍କର ପାଖାପାଖି।